ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ମଙ୍ଗଳବାର ଚଳିତ ମାସର ଏକ ସାଧାରଣ ବୈଠକ ନିଗମର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ଇ.ବିବେକ୍ ରେଡ୍ଡୀ, କମିଶନର ଜେ. ସୋନାଲ, ଅତିରିକ୍ତ କମିଶନର ସମ୍ବିତ୍ ରାଉତ, ଉପ କମିଶନର ଆଶୀର୍ବାଦ ପରିଡ଼ା, ବିନୋଦ କୁମାର ବେହେରା, ମୁଖ୍ୟ ବିତ୍ତ ଅଧିକାରୀ ଦେବ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକର ପ୍ରାରମ୍ଭରେ ମେୟର ଶ୍ରୀମତୀ ଦଳେଇ ସମସ୍ତଙ୍କୁ ସ୍ୱାଗତ କରି ବୈଠକ ଆରମ୍ଭ କରିବା ପାଇଁ ଆଦେଶ ଦେଇଥିବା ବେଳେ ସାଂସଦ ଶ୍ରୀ ସାହୁ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ସକାଶେ ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପରେ ବିଧାୟକ ଶ୍ରୀ ପଣ୍ଡା ବ୍ରହ୍ମପୁର ସହରର ଉନ୍ନତି ସକାଶେ ବିଭିନ୍ନ କାର୍ଯ୍ୟକାରୀ କଣ୍ଟ୍ରାକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କ ପାଇଁ ସମସ୍ତ ନିର୍ବାଚିତ କରାଯାଉ। ଯଦି ସେହି କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ସୀମା ଭିତରେ କାର୍ଯ୍ୟ ସମ୍ପାଦନ ନ କରିପାରନ୍ତି, ତେବେ ସେମାନଙ୍କର ଟେଣ୍ଡର ଖାରଜ କରାଯିବ। ଏହାସହ ସହରରେ ଥିବା ସବୁ ଲାଇବ୍ରେରୀ ଖୋଲାଯାଉ ଏବଂ ଲାଇବ୍ରେରୀଗୁଡ଼ିକୁ ଇ-ଲାଇବ୍ରେରୀ କରାଯାଉ ଓ ଧାନମେରା ସାହିଠାରେ ଏକ ଲାଇବ୍ରେରୀ କରାଯାଉ। ବୈଠକ ଆରମ୍ଭରେ ସମସ୍ତ କର୍ପୋରେଟର ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ବିରୋଧରେ ଗୃହରେ ଗର୍ଜନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବହୁ କର୍ପୋରେଟର ବୃନ୍ଦ ନିଜ ନିଜ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଯେ ପୂର୍ବ ବୈଠକର ସମୂହ ଦାବି ଓ ପ୍ରସ୍ତାବ ଏଯାବତ୍ ପୂରଣ ହୋଇନାହିଁ ଏବଂ ଦୀର୍ଘ ସମୟ ଧରି ଦାବି ପୂରଣ ହୋଇନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମର ସାଧାରଣ ବୈଠକ ସମାପ୍ତ ହେଲା। ଏ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରାଗଲା। ସହରର ସମସ୍ତ ପ୍ରକାର ବିକାଶ ଏବଂ ସୌନ୍ଦର୍ଯ୍ୟ, ଏହାକୁ ଆମେ ଆଲୋଚନା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ ବୋଲି ସ୍ୱାଗତ କରାଗଲା। ସେଥିରେ ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ମାନ୍ୟବର ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ କମିଶନର, ସମସ୍ତ ଅଫିସିଆଲ ଷ୍ଟାଫ୍, ସମସ୍ତ କର୍ପୋରେଟର୍ସ, ଡେପୁଟି ମେୟର ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ବିଦ୍ୟୁତ ବିଭାଗ ବାରମ୍ବାର ସମସ୍ତଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ଆମେ ମାନିବାକୁ ବାଧ୍ୟ, ଜନତାଙ୍କୁ ହଇରାଣ ମଧ୍ୟ କରୁଛନ୍ତି। ସେମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହୁନି। ତା ସହିତ ତାଙ୍କର CEO ଯେହେତୁ ଯିଏକି ଟପ୍, ଯିଏ ଯାହା ହାତରେ କାମ ହେଇପାରିବ, ସିଏ ଆସୁନାହାନ୍ତି। ବାରମ୍ବାର ଡାକିବା ସତ୍ତ୍ୱେ ଆସୁନାହାନ୍ତି। ଯାହା ଚରମ ବାଣୀ ଆମେ ଶୁଣେଇଛୁ ଯେ ସେ ଯେହେତୁ ଏଇଟା ଜନତାଙ୍କର ଦରବାର, ତ ସେ ଆସିବେ ଏବଂ ତା ସହିତ ଆମମାନଙ୍କ ଭିତରେ କୋଅର୍ଡ଼ିନେସନ୍ ଗ୍ୟାପ୍ ରହିବା ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ କାଟ ଏସବୁ ହେଉଛି, ୟାକୁ ସମାଧାନ କରାଯାଇପାରିବ। ପାଣି ମାଧ୍ୟମରେ ବର୍ଷା ଦିନ ତ ଏଇନେ ବି ଅଛି ଏବଂ ତାର ସମସ୍ତ ବ୍ୟବସ୍ଥା କରାଯାଇଛି, ଗ୍ୟାଙ୍ଗ ଖୋଲି ଲଗାଯାଇଛି ଏବଂ ଯେଉଁଠି ମଟରର ଆବଶ୍ୟକ ଅଛି ତାହା ମଧ୍ୟ ଆମେ ରେଡ଼ି ରଖିଛୁ। ଶୁଣନ୍ତୁ, ଗୋଟେ ୱାର୍ଡ଼କୁ ଯିଏ ରିପ୍ରେଜେଣ୍ଟ କରୁଛି, କେବେ ବି ସମସ୍ୟା ଏକକାଳୀନ ଭାବେ ସମାପ୍ତ ହେବ ନାହିଁ, ଲାଗିକି ରହିବ ଏବଂ ତାଙ୍କର ଯାହା ନ୍ୟାଯ୍ୟ ଦାବି ତାହାକୁ ନିଶ୍ଚୟ କାଉନସିଲ୍ ପୂରଣ କରିବ।
କାଉନସିଲ୍ ସାମୂହିକ ଯେଉଁ ଯାକ ଯେଉଁ ପୁରୁଣା ଟ୍ରାଫିକ୍ ଟାୱାର ବାହାରେ ଭଙ୍ଗା ହେଇଛି, ଆମର ନୂତନ ବିଲ୍ଡିଂ ହେବ, ପାର୍କିଂ ହେବ, କିନ୍ତୁ ଶୌଚାଳୟଟା ଯେହେତୁ ଭଙ୍ଗା ହେଇଯାଇଛି, ପ୍ରତ୍ୟେକ ଲୋକ ଆସୁଛନ୍ତି, ଡିପେଣ୍ଡେଣ୍ଟ ହେଉଛନ୍ତି। ଶୌଚାଳୟ ନଥିଲେ ସେ ଜାଗାରେ ଲେଡ଼ିସ୍ ଏକ ବହିବାଟା କିଏ ଲୋକ ବହିବାଟା ଗୋଟେ ଅସମ୍ଭବ ହେଉଛି। ତେଣୁକରି ଯେଉଁ ଶୌଚାଳୟଟା ବନ୍ଦ ହେଇଯାଇଛି, ତାକୁ ଏବେ ହଠାତ୍କୁ ଆମର ମୋବାଇଲ ଶୌଚାଳୟ ବନ୍ଦୋବସ୍ତ ହେବ। ଆଉ ସେ ଷ୍ଟାଡ଼ିୟମ୍ ଆଗରୁ ଆଉ ଗୋଟେ ଅଛି ଟଏଲେଟ୍, ସେଇଟାକୁ କାର୍ଯ୍ୟକ୍ରମ କରାହେବ। ନାଇଁ, ନିଜ ୱାର୍ଡ଼ ପାଇଁ ତ ବନ୍ଧଟା ଆମର ନବୀକରଣ ହେବାକୁ ପ୍ରସ୍ତାବ ପଳେଇଛି। ଆଉ ଯେଉଁଟା ସାମୂହିକ ଚାଲିଛି, ମୋ ୱାର୍ଡ଼ରେ କିଛି ଅସୁବିଧା ନାହିଁ, କାମ ଚାଲିଛି, ପ୍ରୋସେସ୍ ଚାଲିଛି।
ଆଭିମୁଖ୍ୟ ଆମର ପ୍ରସ୍ତାବ ହେଲା ମିଳିତ ଉଦ୍ୟମରେ ପ୍ରତ୍ୟେକ କର୍ପୋରେଟରମାନଙ୍କର ଯେ ବ୍ରହ୍ମପୁର ସହର 42 ଗୋଟି ୱାର୍ଡ଼, ବ୍ରହ୍ମପୁର ସହର ଏତେ ବଡ଼ ସହର, କର୍ପୋରେସନ୍ ଏରିଆ। ଏଣୁ ଆମର ଦାବି ଥିଲା ମେୟରଙ୍କ ପାଖରେ ଯେ ଆନିମାଲ କ୍ରିମିଟେର ସେଣ୍ଟର ଯେଉଁଟା ଗ୍ରାଉଣ୍ଡ, ପଶୁମାନଙ୍କୁ କେଉଁଠି ପୋତାଯିବ, ଅବ୍ୟବସ୍ଥା ଭିତରେ ଯେଉଁଠି ମରିଗଲେ ସେଇଠୁ ପୋତିବା ପାଇଁ ଏ ଯେଉଁ ଶ୍ମଶାନକୁ ଡିପେଣ୍ଡ କରିବାକୁ ପଡ଼ୁଛି, ତାକୁ ସେଇଠି ଡିପେଣ୍ଡ ନ କରିକିରି ଆମେ ଅନ୍ୟ ଗୋଟେ ସ୍ଥଳ ଗ୍ରାଉଣ୍ଡ ଗୋଟେ ଦାବି କରିଥିଲୁ। ତାହା ନିଶ୍ଚିତ ଭାବରେ ସରକାର ଅନୁମୋଦନ କରିବେ। ଜାଗା ବାହାର କରିବା ପାଇଁ କମିଶନର ମେୟର କହିଛନ୍ତି।
ତାକୁ ସ୍ୱତନ୍ତ୍ର ପଶୁ ଶ୍ମଶାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ଏବଂ ବ୍ରହ୍ମପୁର ସହରରେ ଆଗାମୀ ଦିନର ବର୍ଷା ଦିନକୁ ଦୃଷ୍ଟିରେ ରଖି ଯେଉଁ ଅନୁପାତରେ ବର୍ଷା ହେଉଛି, ପ୍ରତ୍ୟେକ ନାଳ ନର୍ଦ୍ଦମା ସଫାଇ ପାଇଁ ପଦକ୍ଷେପ ନେଲୁ ଯେ ଭବିଷ୍ୟତ କ'ଣ, ଆଗାମୀ ଦିନର କାଲି ଗୋଟେ ଭବିଷ୍ୟତ ଯେମିତି ନାଳ ନର୍ଦ୍ଦମା ସଫେଇ ହେଇପାରିବ, ତାକୁ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ତାକୁ ମେୟରଙ୍କର ଉପସ୍ଥିତିରେ ବିଧାୟକ ଥିଲେ ବ୍ରହ୍ମପୁର, ସାଂସଦ ଥିଲେ, କମିଶନର, ବିଦ୍ୟୁତ ବିଭାଗର ଆଜି ଏସି ଆସିଥିଲେ, ପ୍ରେଜେଣ୍ଟ ଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ମେୟର, କମିଶନର, ବିଧାୟକ ଏବଂ ସାଂସଦକୁ। ତାଙ୍କ ଏସି ଆସିଥିଲେ ଯେ ଯେଉଁଟା ଆବଶ୍ୟକତା ରହିଛି ଟ୍ରାନ୍ସଫର୍ମରର, ଇଲେକ୍ଟ୍ରିକ୍ ପୋଲ୍ର ଯେଉଁ କରେଣ୍ଟ ଯାଉଛି, ସେ କହିଲେ କି ଆମର ଟ୍ରାନ୍ସଫର୍ମର ଯେଉଁଠି ଯେଉଁଠି ମେଗାୱାଟ୍ ଡେଫିସିଟ୍ ଅଛି, ଆମେ ଅଧିକ ମେଗାୱାଟ୍ର ଗୋଟେ 250 ଅଛି, 500, ସେ ଆବଶ୍ୟକତା ସ୍ଥଳେ ଯେତିକି ଆବଶ୍ୟକତା ରହିଛି ବିଦ୍ୟୁତ ବ୍ୟବହାର କରିବା ପାଇଁ ଗ୍ରାହକମାନଙ୍କର, ଆମେ ସେଥିପାଇଁ ଇନଷ୍ଟଲ୍ କରୁଛୁ। ସମୟ ଲାଗୁଛି ଏବଂ ସେ ଇନଷ୍ଟଲ୍ କରିବା ସମୟରେ ବିଦ୍ୟୁତ କଟା ଯାଉଛି। ଜଳ ସମସ୍ୟାର ସମାଧାନ, ପାଇପ୍ ଲାଇନ୍ର ଯେଉଁ ଖନନ ହେଉଛି, ପକାଇ ଦେଉଛନ୍ତି, ବେଶୀ ଦିନ ରଖି ଦେଉଛନ୍ତି, ଏଣୁ ତାକୁ ଯଥାଶୀଘ୍ର କେମିତି ଫିଲ୍ଅପ୍ କରିବେ। ଅନ୍ୟ ପାଇପ୍, ଅନ୍ୟ ଗଳି ଗୁଡ଼ାରେ ପାଇପ୍ ଲାଇନ୍ ରାସ୍ତା ଖନନ କରି ରଖିଛନ୍ତି, ସେଗୁଡ଼ା କେମିତି ଯଥାଶୀଘ୍ର ମରାମତି କରିବେ ଏବଂ ପ୍ରତ୍ୟେକ ସାହିରେ ପାଣି କିପରି ନୂତନ ଲାଇନ୍ ଜାନିବିଲର ପଡ଼ିଗଲା ପରେ ପାଣି ସପ୍ଲାଏ ହେବ, ତାକୁ ୱାଟକୋ ଯେତିକି ଯେଉଁ ଚିନ୍ତାଧାରା ଭିତରେ ଆମେ ଥିଲୁ, ଆମର ପ୍ରଶ୍ନ ଥିଲା, ନିଶ୍ଚିତ ଭାବରେ ଆମେ ତା'ର ଆଚିଭମେଣ୍ଟ ପାଇଛୁ।
ଦାବି ରହିଥିଲା ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ରାସ୍ତା ମଝିରେ ରହିକିରି ସେସବୁ ଯେଉଁ ମୁଖ୍ୟ ସଡ଼କ ଗଲାବେଳେ ଦୁର୍ଘଟଣା କାରଣ ଥାଉଛି, ପୋଲ୍ ଗୁଡ଼ା ସିଫ୍ଟିଂ। ଦ୍ୱିତୀୟରେ ଆପଣଙ୍କର ରାଜୀବ ଆବାସ ଯୋଜନାରେ ଆମର ଯେଉଁ ଥିଲା, ଯେଉଁ ସେମାନେ ଅତିରିକ୍ତ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଇଟା କେଉଁ ବେସିସ୍, କେଉଁ ଗ୍ରାଉଣ୍ଡରେ ଅତିରିକ୍ତ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଇଟା ସଠିକ୍ ଇନକ୍ୱାରି କରି ବେନିଫିସିଆରୀ ଦିଆଯାଉ। ଏବଂ ସମସ୍ତଙ୍କ ୱାର୍ଡ଼କୁ ୱାର୍ଡ଼ ଅଫିସ୍ ଯେଉଁ ଆମର ଘୋଷଣା ହେଇଛି କରିବାକୁ, ଶୀଘ୍ର କରିକିରି ୱାର୍ଡ଼ ଅଫିସ୍ ହେଲେ, ଯେହେତୁ ଲୋକକୁ ବହୁତ ଦୂରକୁ ଆସିବାକୁ ପଡ଼ୁଛି ବିଏମ୍ସି ଅଫିସକୁ, ୱାର୍ଡ଼ ଭିତରେ ରହି ୱାର୍ଡ଼ ଅଫିସ୍ ଗଠନ ହେଲେ ସେଠି ସେମାନେ କମ୍ପ୍ଲେନ୍ ଦେଇପାରିବେ, ଯିଏ ଯାହାର ସମସ୍ୟା ଜଣାଇ ଦେଇପାରିବେ। ପ୍ରତ୍ୟେକ ଥର ଆମେ ଉଠାଉଛୁ, ରାଜ୍ୟ ସରକାର ପାଖକୁ ଆମର ଚିଠା ଯାଉଛି, କିନ୍ତୁ ସେଇଠୁ କିଛି ବନି। ଆମର ରାସନ କାର୍ଡ଼ ଇସ୍ୟୁ କୁହନ୍ତୁ, ଗରିବ ଜନସାଧାରଣ ପାଇଁ ଲାଗୁଛି ରାସନ କାର୍ଡ଼ ହେଉ, ଖାଉଟି ଆପଣଙ୍କର ଭତ୍ତା ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ନୂଆ କିଛି ଆମର ଟାର୍ଗେଟ୍ ହେଇପାରୁନି। ଯେହେତୁ ସେମାନେ ଖାଲି ଟାର୍ଗେଟ୍ ଫିଲ୍ଅପ୍ ବାହାନା ଦେଖାଉଛନ୍ତି। ଆଜିକି ପ୍ରାୟ ବର୍ଷ ହେଲାଣି, ଗରିବ ଲୋକ ବଞ୍ଚିତ ହେଇଯାଉଛନ୍ତି ଓ ସହର ଭିତରେ ଯେଉଁ ବସବାସ କରୁଥିବା ଗରିବ ଲୋକ, ସେମାନଙ୍କୁ ରାଜୀବ ଆବାସ ଥଇଥାନ ହେଉ କିମ୍ବା ଜାଗା ମିଶନ, ଏଭଳିଆ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତାହିଁ ଉପରେ କିଛି ଫଳପ୍ରଦ ମିଳିପାରୁନି। ସେଗୁଡ଼ା ରାଜ୍ୟ ସରକାର ଆମେ ଅନୁରୋଧ କରୁଛୁ, ନିଶ୍ଚିତ ରୂପେ ସେଗୁଡ଼ା ହେଲେ ଗରିବ ଜନସାଧାରଣ ମାନେ ଉପକୃତ ହୋଇପାରିବେ।
ନାଇଁ, ଆମର ପୂର୍ବ ବୈଠକର ଏଇ ସବୁ କୁକୁର, ପ୍ରତ୍ୟେକ ସାହିର କୁକୁର, ଗାଈ ଆଉ ନାଳ ନର୍ଦ୍ଦମା, ପାଇପ୍, ଇଲେକ୍ଟ୍ରିକ୍ ସବୁରେ ତ ଡିଫେକ୍ଟ ଅଛି, କିଛି ପୂରଣ ହେଇନି, ଖାଲି ହବ ଆଉ।
ଗୋସାନୂଆ ଗାଁର ଦୀର୍ଘ ଦିନ ଚାଲୁଥିବା ମଶାଣି ଉପରେ ପ୍ରଶ୍ନ କରିଥିଲି। ଗୋସାନୂଆ ମୁଖ୍ୟ ରାସ୍ତାରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ବିଭିନ୍ନ ଦେଶ ବାହାରର ଲୋକମାନେ ଆସି ବ୍ୟବସାୟ, ତା ଟ୍ରାଫିକ୍ ଉପରେ ପ୍ରଶ୍ନ କରିଥିଲି ଓ ୱାର୍ଡ଼ ଅଫିସ୍ ଓ ମିଶନ ଶକ୍ତି ଗୃହ ଓ ବର୍ଷା ଦିନକୁ ଦୃଷ୍ଟି ରଖି ନାଳ ନର୍ଦ୍ଦମା ସଫାଇ ଉପରେ ତାର ପ୍ରଶ୍ନ କରିଥିଲି। ତାର ଉତ୍ତର ପାଇଛି। ସେମାନେ କହିଛନ୍ତି ୱାର୍ଡ଼ ଭିଜିଟ୍ କରି ତୁରନ୍ତ ସବୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲେ, କାମ ହେବ, ଚେଷ୍ଟା କରୁଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।